ଜୟ ହେଉ।
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ଆପଣ ଆସନ ଗ୍ରହଣ କରନ୍ତୁ ପ୍ରଭୁ।
ନାଇଁ, ଆସନ ସମ୍ମାନ ପାଇବା ପାଇଁ ଆସି ନାହିଁ ମୁହିଁ। ତୁମେ ପରା ଦର୍ପୀ ଦର୍ପହର ଦ୍ୱାରିକା ଠାକୁର। ଆଉ କେତେ ଦିନ କରିବି ଅପେକ୍ଷା? ଏଇ ମାତ୍ର 3 ଦିନ ଅନ୍ତେ ହେବ ମୋର ବିକ୍ରି।
ମହର୍ଷି,
କହି ଦେଲ ନାହିଁ ମତେ ଚିତ୍ରସେନ ରକ୍ତ। ଯଦି ନ ଦେବ ଚିତ୍ରସେନ ରକ୍ତ, ଜ୍ୱଳନ୍ତ ଅଗ୍ନିରେ ଝାସ ଦେବି ମୁହିଁ। ନଷ୍ଟ ହେବ ତୁମର କୁଳ ଧର୍ମ। ହଁ ହଁ, ଧର୍ମ ନିନ୍ଦା ତୁମେ ରଖିବ ଜଗତେ।
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ମୁଁ ଆପଣଙ୍କ ପ୍ରତିଜ୍ଞା ପୂରଣ ପାଇଁ କରିଛି ଶପଥ। ଏଣୁ ଏଥିପାଇଁ ଆପଣ ନ କରନ୍ତୁ ଚିନ୍ତା।
ଅବଶ୍ୟ ସେ ବିଶ୍ୱାସ ଅଛି ବିଶ୍ୱପତିଙ୍କ ଠାରେ। ହଁ ପ୍ରଭୁ, ସେ ବିଶ୍ୱାସ ଅଛି ବିଶ୍ୱପତିଙ୍କ ଠାରେ। କିନ୍ତୁ ଆଉ 3 ଦିନ ରହିଅଛି ବାକି, ତେଣୁ ଅଧୀର ହେଉଛି ମୋହର ମନ। କଣ କିଛି କପଟ ଅନ୍ତରେ ଅଛି ପ୍ରଭୁ?
ନା ମହର୍ଷି, ନା। କାହିଁକି କପଟ ଭାବ ଆସିବ ଅନ୍ତରେ ମୋହର?
ଅବଶ୍ୟ ଯଦି ଥାଏ କପଟ ଛଳନା, ଯଦି ଧର୍ମ ବିଚାର ପାଇଁ ତୁମେ କରିଛ ଅପେକ୍ଷା, ମନେ ରଖ କେଶବ, ମୁଁ ନିଶ୍ଚୟ ଜୀବନ ହାରିବି ତୁମର ନିକଟେ।
ମହର୍ଷି, ନା।
ନିଶ୍ଚୟ ଧ୍ୱଂସ ହେବ ତୁମର ଏ କଟକ। ହଁ ହଁ, ଧ୍ୱଂସ ହେବ ତୁମର ଦ୍ୱାରିକା କଟକ।
ମହର୍ଷି ଫେରିଗଲେ ମହର୍ଷି ଗାଲବ କାମନା ପୂରଣେ। ଯଦି ମୁହିଁ ହୁଏ ଅସମର୍ଥ, ତେବେ ସେ ତେଜିବେ ଜୀବନ, କଳଙ୍କିତ ହେବ ମୋର ଅଙ୍ଗ, ମୋର ନାମେ ଧର୍ମନିନ୍ଦା ରଟିବ ଜଗତ। ହଁ ହଁ, ମୋର ନାମେ ଧର୍ମନିନ୍ଦା ରଟିବ ଜଗତ।
ସଖା, ସଖା,
ଅର୍ଜୁନ,
ମୋହର ପ୍ରଣାମ ଗ୍ରହଣ କରନ୍ତୁ ସଖା।
ଅର୍ଜୁନ,
ସଖା, କିଏ ଅଛି ତୁମ ନାମେ ଦୋହାଇ ଦେଇ ବଳିବ କରନ୍ତ?
ତୁମେ ଆସିଛ ଅର୍ଜୁନ?
ହଁ ସଖା।
ଆସିଛ ତୁମେ ମହାରାନୀ ନିକଟେ?
ହଁ ସଖା, ଆସିଛି ମୁଁ ତୁମର ନିକଟେ।
ଭଗ୍ନୀ ସୁଭଦ୍ରା ଅଛି ତ କୁଶଳେ?
ସଖା, ସେହି କଥା ବୁଝିବା ପାଇଁ ଆସିଅଛି ମୁଁ ତୁମର ନିକଟେ।
କେଉଁ କଥା ସଖା?
ସଖା, ସୁଭଦ୍ରା ପ୍ରତିଜ୍ଞା ପୂରଣ କରିଲା ଅଭିଳାଷ, ଆଉ ମତେ କାମନା ପୂରଣ କରାଇଲା ସତ୍ୟ।
ଅର୍ଜୁନ,
ସଖା, ସୁଭଦ୍ରାର ସତ୍ୟ ରକ୍ଷା କରିବା ମୋର ହେଉଛି ପରମ ଧର୍ମ। ତେଣୁ ନିଶ୍ଚୟ ସୁଭଦ୍ରାର ପ୍ରତିଜ୍ଞା ମୁଁ କରିବି ପୂରଣ।
କେଉଁ ଅଭିଳାଷ ନେଇ ଭଗ୍ନୀ ସୁଭଦ୍ରା ସତ୍ୟବୋଧ କରାଇଲା ତୁମକୁ ପ୍ରତିଜ୍ଞା ପୂରଣ?
ସଖା, ଚିତ୍ରସେନ ପ୍ରାଣ ଲାଗି ଭଦ୍ରା ମତେ କରାଇଲା ସତ୍ୟ। ଯେହେତୁ ମୁଁ ତୃତୀୟ ପାଣ୍ଡବ ବୀର ଅର୍ଜୁନ, ମୋହର ଗାଣ୍ଡିବ ଛୁଇଁ ମୁଁ କରିଛି ଶପଥ, ନିଶ୍ଚୟ ସୁଭଦ୍ରାର ପ୍ରତିଜ୍ଞା ମୁଁ କରିବି ପୂରଣ।
ହେ ଅର୍ଜୁନ, ମୁଁ ମଧ୍ୟ ଧର୍ମକୁ ସାକ୍ଷୀ ରଖି କରିଛି ଶପଥ। ଆଉ 3 ଦିନ ଅନ୍ତ ନେବି ସେ ଚିତ୍ରସେନର।
ମୁଁ ମଧ୍ୟ ମୋହର ଗାଣ୍ଡିବ ଛୁଇଁ କରିଛି ଶପଥ, ନିଶ୍ଚୟ ରଖିବି ଚିତ୍ରସେନ।
କାହିଁକି ଅର୍ଜୁନ, କାହିଁକି? ତୁମେ କଣ କୃଷ୍ଣଙ୍କର ବିନା ଇଚ୍ଛାରେ କେବେ କିଛି କାର୍ଯ୍ୟ କରିଛ?
ସଖା,
କୃଷ୍ଣଙ୍କର ନିନ୍ଦା ଶୁଣିଲେ ଯାହାର ଗାଣ୍ଡିବ କମ୍ପି ଉଠେ, ସେ ଆଜି କୃଷ୍ଣଙ୍କର ବିରୁଦ୍ଧରେ ଉଠାଇବ ଅସ୍ତ୍ର।
ନାଇଁ ସଖା, ନାଇଁ।
ଅର୍ଜୁନ,
ମୁଁ ସବୁ ଜାଣେ ସଖା, ତୁମେ ହେଉଛ ପାଣ୍ଡବ ମାନଙ୍କର ଚରମ ପବିତ୍ର। ସେଥିପାଇଁ ତୁମେ କିଛି ଚିନ୍ତା କରନ୍ତୁ ନାହିଁ ସଖା। ସେଥିପାଇଁ ଆପଣ କିଛି ଚିନ୍ତା କରନ୍ତୁ।
ଧର୍ମର ପ୍ରତିଷ୍ଠା ଦିଗରେ ଯେଉଁ କର୍ତ୍ତବ୍ୟ କଥା କହିଲ, ସେସବୁକୁ ମୁଁ ଭୁଲିଯିବି?
ସଖା, ସୁଭଦ୍ରାର ପ୍ରତିଜ୍ଞା ମୁଁ ନିଶ୍ଚୟ କରିବି ପୂରଣ। ଯେହେତୁ ଚିତ୍ରସେନ ମୋହର ଶରଣାପନ୍ନ, ତାକୁ ଆଶ୍ରୟ ଦେଇ ବିପରୀତ ପଥରେ କାର୍ଯ୍ୟ କରେ, କୁମ୍ଭୀପାକ ନର୍କରେ ପଡ଼ିବି ଅବଶ୍ୟ।
ତେବେ ତୁମେ କଣ ଚାହ ଅର୍ଜୁନ?
ପ୍ରତିଜ୍ଞା ପୂରଣ।
ଆଜି ମତେ ଛୁଇଁ ତୁମକୁ ଶପଥ କରିବାକୁ ପଡିବ ପାର୍ଥ। ଧର୍ମରକ୍ଷା ଏବଂ ପ୍ରତିଜ୍ଞା ପୂରଣ। ସୁଭଦ୍ରା ଲାଗି ଚିତ୍ରସେନ ପ୍ରାଣ ରଖିବା ପ୍ରତିଜ୍ଞାବଦ୍ଧ, କିନ୍ତୁ ଧର୍ମରକ୍ଷା ନୁହେଁ।
ସଖା।
ଏହା କଣ ଧର୍ମ ରକ୍ଷା ଆଉ ପ୍ରତିଜ୍ଞା ପୂରଣ?
ଆଜିଠାରୁ ମୁହିଁ କରୁଛି ଶପଥ, ବେଶୀ ମୋର ସୁଦର୍ଶନ ଚକ୍ର କାଟିବି ସେ ଚିତ୍ରସେନ।
ସଖା, ମୋ ମଧ୍ୟ ମୋହର ଗାଣ୍ଡିବ ଛୁଇଁ କରିଛି ଶପଥ, ନିଶ୍ଚୟ ରଖିବି ଚିତ୍ରସେନ।
ସୁଦର୍ଶନ ଚିତ୍ରସେନ ପ୍ରାଣ ନେବା ପାଇଁ ମୁହିଁ ଚାହିଁଅଛି ଜଣ। ଶପଥ କରିଛି କାଳବନ୍ଦୀ ବସେ କାରଣ ବିଚାର ଜନ୍ତୁରାଣ କର ନାହିଁ ଜ୍ଞାନ। ଭାରତ ସମର ଖଣ୍ଡେ ଦାନ କର ନାହିଁ ପ୍ରାଣ। ମୋହର ବଳରେ ହୋଇବ ଜ୍ଞାନ, ମୋହ ସଙ୍ଗେ ପୁଣି କରିବ ସମର। ମୋହର ବଳରେ ହୋଇବ ଜ୍ଞାନ, ମୋହ ସଙ୍ଗେ ପୁଣି